ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ତ ଆଜି ଆସୁନ୍ ବନାମା ଚୁଡ଼ାର ମିକ୍ସଚର୍। ଚୁଡ଼ାର ମିକ୍ସଚର୍ ବନାବାର୍ ଲାଗି ଏଇଟା ଦେଖୁନ୍, ଚୁଡ଼ାକେ ମୁଇଁ ଛାଣି ନଉଛେ। ଗୋଟେ ଜାଲି ରଖିଦେଇକିରି ତାର ଉପରେ ଚୁଡ଼ାକେ ପକେଇ ଦଉଛେ। ତ ସାଙ୍ଗେ ସାଙ୍ଗେ ମୋତେ ଆଣବାର୍ ଲାଗି ବହୁତ ସୁବିଧା ହଉଛେ। ଆଉ ଚୁଡ଼ାଟା ବହୁତ ବଢ଼ିଆ ଭାବରେ ଦେଖୁନ୍, ଛାଣି ହେଇଗଲା ପରେ କେତେ ବଡ଼ ବଡ଼ ସାଇଜ୍ ହେଇଯାଉଛି। ତ ଚୁଡ଼ା ମିକ୍ସଚର୍ଟା ବହୁତ ହି ଟେଷ୍ଟି ଲାଗ୍ସି। ଆମେ ବାହାରୁ ସବୁବେଳେ କିଣିକିରି ଖାଉଛୁ, କିନ୍ତୁ ବହୁତ କମ୍ ପରିଶ୍ରମରେ ବହୁତ ଇଜିଲି ଆମେ ଘରେ ଚୁଡ଼ା ମିକ୍ସଚର୍ ବନେଇ ପାର୍ମା। ତ ଦେଖୁନ୍, ଚୁଡ଼ାଟା ପହିଲା ଆମେ ଛାଣି ନଉଛେ, ତାରପରେ ବାକିର ପ୍ରୋସେସ୍ ଆମେ କର୍ମା। ତ ଚୁଡ଼ା ଛାଣି ସାରିଲା ପରେ ମୁଇଁ ବାଦାମ ମଞ୍ଜିକେ ବି ଛାଣି ଦଉଛେ। ତାରପରେ କିଛି କାଜୁ, କିସମିସ୍ ସବୁକେ ବି ଛାଣି ଦଉଛେ। ଆଉ କିଛି ମେଟସିଙ୍ଗା ପତ୍ର ବି ରଖିଛେ, ମେଟସିଙ୍ଗା ପତ୍ରକେ ବି ଛାଣିକି ପକେଇଦେମା। ଆଉ ଯଦି ଆପଣମାନେ ଶୁଖା ଲଙ୍କା ପସନ୍ଦ କରିବେ, ତ ଶୁଖା ଲଙ୍କାକେ ବି ଛାଣିକିରି ପକେଇ ପାରିବେ। ଯେହେତୁ ମୁଇଁ ଛୁଆମାନେ ଖାଇବେ ବୋଲି ବନଉଛେ, ଛୁଆର୍ ଲାଗି ବେଶୀକିରି ବନଉଛେ, ସେଥିର୍ଲାଗି ମୁଇଁ ନାଇଁ ପକାବାର ଲଙ୍କା। ତ ଆପଣମାନେ ଯଦି ଚାହିଁବେ, ଲଙ୍କାକେ ବି ଛାଣିକିରି ପକେଇ ପାରବେ। ବଡ଼ମାନଙ୍କର ଲାଗି ବହୁତ ହି ବଢ଼ିଆ ଲାଗ୍ବା। ମେଟସିଙ୍ଗା ପତ୍ର ବି ଦେଖୁନ୍, ଭଲ ଭାବରେ ଛାଣିକିରି ନେଇଯାଉଛେ ମୁଇଁ। ତ ସବୁକେ ଏବେ ମିକ୍ସ କରିଦେମା। ମିକ୍ସ କରବାର୍ ଲାଗି ଦେଖୁନ୍, ଗୋଟେ ପେପରରେ ମୁଇଁ ସବୁକେ ଦେଇଦେଲି। ତାର ଉପରେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ବିଟ୍ ଲୁଣ, ଆଉ ଯାହା ସବୁ ଛାଣିକି ରଖିଛେ, ମେଟସିଙ୍ଗା ପତ୍ର, କାଜୁ, କିସମିସ୍, ବାଦାମ ସବୁକେ ଏକା ସାଙ୍ଗରେ ପକେଇଦେଲି। ତାରପରେ ଦେଇଦେମା ଚାଟ୍ ମସଲା। ଆଉ ଏଇଟା ଦେଖୁନ୍, ବୁଟ ଡାଲିର ଚୋପା ଅଲଗେଇକିରି ପୁରା ଭଲ ଭାବରେ ସଫା କରିଦେଇକିରି ରଖିଛେ, ଫୁଟଲା ବୁଟ, ତାହାକେ ବି ମିଶେଇଦେମା। ଯେହେତୁ ଘରେ ବନାଉଛୁ, ଟିକେ ହେଲ୍ଦି ବି କରିଦେମା। ତ ବୁଟ ଡାଲିଟା ତ ବହୁତ ଭଲ, ଆପଣମାନେ ଜାଣିଥିବେ ଫୁଟଲା ବୁଟଟା। ତ ସବୁକେ ଭଲ ଭାବରେ ମିକ୍ସ କରିଦେଲି। ଦେଖୁନ୍, ମୁଇଁ ବେଶୀ କଲର୍ ନାଇଁ ଦେବାର୍ କି ଲଙ୍କା ଗୁଣ୍ଡ ବି ବେଶୀ ନାଇଁ ପକାବାର୍, ଟିକେ ଲଙ୍କା ଗୁଣ୍ଡ ପକାବି। ଆଉ ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ଦେଇକିରି ଭଲ ଭାବରେ ମିକ୍ସ କରିଦେଇକିରି ଗୋଟେ ଡବାରେ ଭରିଦେମି। ଉପରେ ଏଇଟା ଚାଟ୍ ମସଲା ପକେଇଦେଲି। ତ ରେଡ଼ି ହେଇଗଲା ଆମର ଚୁଡ଼ା ମିକ୍ସଚର୍ ଘରେ। ଦେଖୁନ୍, ବହୁତ କମ୍ ଟାଇମ୍ରେ ଆଉ କେତେ କ୍ରିସ୍ପି, ଆପଣମାନେ ଦେଖିକିରି ଶୁଣିକିରି ଜାଣିପାରିବେ। ବହୁତ ହି ବଢ଼ିଆ ହେଇଛେ। ଆପଣମାନେ ଏମିତି ବନେଇକିରି ମାସେ 15 ଦିନ ୟୁଜ୍ କରିପାରିବେ। ତ ଯଦି ଆପଣମାନେ ଚାହିଁବେ, ମିକ୍ସଚର୍ ଆଡ଼୍ କରିପାରିବେ। ଯଦି ଆପଣମାନେ ହେଲ୍ଦି ଚାହିଁବେ, ମିକ୍ସଚର୍ଟା ଆଡ଼୍ ନାଇଁ କରିବେ। ତ ମୋତେ ଯେହେତୁ ଭଲ ଲାଗ୍ସି ଆଉ ମୋ ଛୁଆକେ ବି ଭଲ ଲାଗ୍ସି, ତ ମୁଇଁ ସେଥିଲାଗି ଟିକେ ମିକ୍ସଚର୍ ଆଡ଼୍ କରିଦେଲି। ଆଉ ସବୁକେ ଭଲ ଭାବରେ ମିଶେଇ ଦେଇକିରି ଏବେ ମୁଇଁ ଡବାରେ ଭରିଦେବି। ଆଉ ମାସେ ତକ୍ ଆପଣମାନେ ଚାହିଁଲେ ଏନ୍ଜୟ କରିପାରିବେ। ଦେଖୁନ୍, କେତେ ବଢ଼ିଆ ହେଇଛେ, ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ତ ଦେଖୁନ୍, ଗୋଟେ ସଫା ଡବାରେ ମୁଇଁ ଭରି ଦେଉଛେ। ଆପଣମାନେ ବି ଚାହିଁଲେ ଏମିତିକିରି ବନେଇକିରି ଏନ୍ଜୟ କରିପାରିବେ ବର୍ଷା ଦିନରେ। ତ ବହୁତ ସହଜରେ ଚୁଡ଼ା ମିକ୍ସଚର୍ଟା ଆପଣମାନେ ଘରେ ବନେଇ ପାରିବେ। ଆଶା କରୁଛି ମୁଇଁ ଆପଣମାନଙ୍କୁ ଭଲ ଲାଗିଥିବା ଆଜିର ଏଇ ଭିଡ଼ିଓଟା। ଯଦି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍।